ପ୍ରଶ୍ନର ଉତ୍ତର ପାଇଁ ଆପଣ ଫୋନ୍ କରିପାରିବେ। ନିଜ ଭିତରେ ଯାହା ଡାଉଟ୍ ରହିଛି ତାଙ୍କୁ ଫୋନ୍ କରି ପଚାରି ପାରିବେ। କରୋନା ରିଲେଟେଡ୍ କ'ଣ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, ତା ପାଇଁ ଆମେ ଅପେକ୍ଷା କଲୁ। ଡାକ୍ତର ସୁନୀଲ କୋଟା, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ଡାକ୍ତର ସୁନୀଲ କୋଟା, ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ଶୁଣିପାରୁଛନ୍ତି ଆଜ୍ଞା? ଶ୍ରୀଯୁକ୍ତ କୋଟା, ଆପଣ ଅଫିସ ଆଜ୍ଞା।
ହଁ, ଶୁଭାଯାଉଛି। ଧନ୍ୟବାଦ।
ଆପଣ ଘରୁ ମେଡିକାଲ ଯିବା ବେଳେ ବା ମେଡିକାଲରୁ ଘରକୁ ଆସିବା ବେଳେ ଆଖପାଖରେ ଲୋକଙ୍କ ଭିତରେ ଯେତିକି ସଚେତନତା ଦେଖୁଛନ୍ତି, ତାହା ଆପଣଙ୍କୁ ଯଥେଷ୍ଟ ଲାଗୁଛି ନା ଲାଗୁଛି ଲୋକ ଆହୁରି ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି?
ନିଶ୍ଚୟ ରୂପେ ଆମ ଯାଇ ଆସିବା ବେଳେ ଆମର ତ କିଛି ପ୍ରୋବ୍ଲେମ୍ ହେଉନାହିଁ। କିନ୍ତୁ ଦ୍ୱିତୀୟତଃ ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଯେ ଆପଣ ଦେଖୁଥିବା ଯେଉଁ ଜନସାଧାରଣ ସେମାନେ କେମିତି ଫଲୋ କରୁଛନ୍ତି, ମୁଁ ନିଶ୍ଚୟ ରୂପେ କହିବି ଯେ ଆମର ମୁଖ୍ୟମନ୍ତ୍ରୀ ତଥା ପ୍ରଧାନମନ୍ତ୍ରୀଙ୍କ ଡାକରାରେ ଲୋକେ ନିଶ୍ଚୟ ତାକୁ ସିରିୟସଲି ପାଳନ କରୁଛନ୍ତି। କିଛିଟା ଛୋଟ ମୋଟ ଭୁଲ ଭଟକା ରହୁଛି। ବର୍ତ୍ତମାନ ଯେମିତି ଆମେ ବର୍ତ୍ତମାନ ଜଣେ ଶୁଣୁଥିଲେ ଯେ ଶ୍ରୋତାଙ୍କ ଠାରୁ ଯେ ଚୈତି ମଙ୍ଗଳବାର ଅଛି, ଆମେ କେମିତି ଆଭଏଡ଼ କରିବା, କିଛିଟା ଆମର ଆସ୍ଥା ରହିଯାଇଛି, ତାକୁ ଆମେ ନେଗ୍ଲେକ୍ଟ କରିପାରୁନାହାନ୍ତି। କିନ୍ତୁ ନିଶ୍ଚୟ ରୂପେ ଆପଣଙ୍କ ଜରିଆରେ ଆଉ ଥରେ ଅନୁରୋଧ କରିବି ଯେ ଆସ୍ଥା ନିଶ୍ଚୟ ରହିଛି, କିନ୍ତୁ ପ୍ରଥମେ ଆମେ ବଞ୍ଚି ରହିଲେ, ଆମ ସମାଜ ବଞ୍ଚି ରହିଲେ, ତାପରେ ଆମେ ଫଲୋ କରିବା ଦରକାର। କିନ୍ତୁ ବହୁତ ଜଣଙ୍କ, ମୁଁ ପର୍ସନାଲ ଓପିନିଅନ୍, ବହୁତ ଜଣଙ୍କର ନିଜ ହାର୍ଟିଲି ସେମାନେ ଆକ୍ସେପ୍ଟ କରିଛନ୍ତି ଯେ ବର୍ତ୍ତମାନ ଲକଡାଉନ୍ ଛଡ଼ା ଅନ୍ୟ କିଛି ନାହିଁ ଏବଂ ଦିନକୁ ଦିନ ସେମାନେ ଅଧିକ ମାତ୍ରାରେ ମଧ୍ୟ କୋଅପରେଟ୍ କରୁଛନ୍ତି। ତାହା ମୋର ଓପିନିଅନ୍ ରହିବ।
ଆଚ୍ଛା, କୋଭିଡ-19 ବା କରୋନା, ଯାହାକୁ ଗୋଟେ ପ୍ୟାଣ୍ଡେମିକ୍ ଡିଜିଜ୍ ହିସାବରେ ଗ୍ରହଣ କରାଯାଇଛି ଏବଂ ସାରା ବିଶ୍ୱ ବର୍ତ୍ତମାନ ତାକୁ ନେଇକି ଚିନ୍ତିତ, ଯଦି ଆକୁ ଆମେ ମୁକାବିଲା କରୁଛୁ, ଆମର ସୋସିଆଲ ଡିଷ୍ଟାନ୍ସିଂ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। କିନ୍ତୁ ଏ ଭିତରେ ଆମର ଯାହା ଷ୍ଟାଟସ୍ ରହିଛି, ଆମର ଯାହା ଅନ୍ୟ ଦେଶମାନଙ୍କର ଯାହା ଆମେ ଅବଜର୍ଭ କରିଛୁ ବା ରିସର୍ଚ୍ଚ କରିଛୁ, ସେ ଭିତରେ ଗୋଟିଏ କଥା ଦେଖିବାକୁ ମିଳୁଛି, ଅନେକ ତ ସୁସ୍ଥ ହୋଇ ଘରକୁ ଫେରୁଛନ୍ତି, କିନ୍ତୁ ଅନେକଙ୍କ କ୍ଷେତ୍ରରେ କରୋନା ପୁଣି ଥରେ ଫେରୁଛି। ତାକୁ ନେଇକି କ'ଣ କହିବେ?
ହଁ, ଆକ୍ଚୁଆଲି ଏବେ ଆପଣ ଯଦି ରିସେଣ୍ଟଲି ଆମର ଦେଖିବେ, ଜେନେରାଲି ଗୋଟେ ଜଣେ ପେସେଣ୍ଟ ଯଦି କରୋନାରେ ଆକ୍ରାନ୍ତ ହେଉଛନ୍ତି, ତାହେଲେ ତାଙ୍କର କ୍ୟୁର୍ ହେବା ପାଇଁ ପ୍ରାୟତଃ ଯଦି ମାଇଲ୍ଡ ଫର୍ମ ରହୁଛି, 10ରୁ 15 ଦିନ ଥାଏ ଦରକାର ଥାଏ। ଯେଉଁମାନଙ୍କର ସିଭିୟର ଫର୍ମ ଥାଏ, ସେମାନଙ୍କ କ୍ଷେତ୍ରରେ ଲିଟରେଚର କହୁଛି ଯେ 20ରୁ 25 ଦିନ ମଧ୍ୟ ରିକଭରି ଫେଜ୍ଟା ଲାଗିଥାଏ ବୋଲି। କିନ୍ତୁ କିଛିଟା ବର୍ତ୍ତମାନ ରିସେଣ୍ଟ ସାଇଣ୍ଟିଫିକ୍ ଲିଟରେଚର କହୁଛି ଯେ ଆମର ଯେଉଁ କରୋନାରେ ଯେଉଁମାନେ କ୍ୟୁର୍ ହେଉଛନ୍ତି, ସେଇମାନଙ୍କ କ୍ଷେତ୍ରରେ ଏହି କରୋନା ଭୂତାଣୁଟି ତାଙ୍କ ମଳ ଜରିଆରେ ମଧ୍ୟ କିଛି ସପ୍ତାହ, ମାନେ 8 ସପ୍ତାହ, 9 ସପ୍ତାହ ଯାଏ ମଧ୍ୟ ଏଇଟା ନିଷ୍କାସିତ ହେବାର ସମ୍ଭାବନା ରହୁଛି। ବର୍ତ୍ତମାନ ସୁଦ୍ଧା ଯଦିଓ ମଳ ମାନେ ଫିକୋ ଓରାଲ ଟ୍ରାନ୍ସମିଶନ, ଆମେ ମଳଦ୍ୱାର ଠାରୁ ମାନେ ଆମର ଖାଦ୍ୟରେ ମିଶିବା, ଖାଦ୍ୟରୁ ଆମକୁ ଆସିବା, ସେମିତି ଯଦିଓ scientific
ଡାକ୍ତର କୋଟା, ଆମେ ସମ୍ପର୍କରେ ଆଲୋଚନା କରିବା, କିନ୍ତୁ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ଆପଣଙ୍କୁ କିଛି ପ୍ରଶ୍ନ କରିବା ପାଇଁ ଚାହୁଁଛନ୍ତି। ଦାମୋଦର ଯାଜପୁରରୁ, କଥା ହେଇଯିବା ତାଙ୍କ ସହିତ। ହ୍ୟାଲୋ।
ସାର୍, ଦେହ ଟିକେ ଥଣ୍ଡାଳିଆ ଲାଗୁଛି, କିନ୍ତୁ ଭିତରେ ଜରୁଆ ଜରୁଆ ଲାଗୁଛି, କିନ୍ତୁ ହାତ ମାରିଲା ବେଳକୁ କୌଣସି ତାତି ଫାତି ସେମିତି କିଛି ନାହିଁ। ହ୍ୟାଲୋ।
ଡାକ୍ତର କୋଟା, କ'ଣ ରହିବ ଉତ୍ତର ଆପଣଙ୍କର?
ମାନେ ଆପଣଙ୍କ ପ୍ରଶ୍ନ ରହୁଛି ଯେ ଏଇଟା ସାଧାରଣ ଥଣ୍ଡା କି କରୋନା ବୋଲି ଜାଣିବା। ହଁ, ଆମର ଶ୍ରୋତା ବନ୍ଧୁ ଜାଣିବାକୁ ଚାହୁଁଛନ୍ତି ତାଙ୍କର ଏହି ଯେଉଁ ଯାହା ଲକ୍ଷଣ ରହିଛି ତାହା ସାଧାରଣ ଫ୍ଲୁ କିମ୍ବା କୋଭିଡ଼-19 ଇନଫେକ୍ସନ୍ ବୋଲି ତାଙ୍କ ମନରେ ଦ୍ୱନ୍ଦ୍ୱ ରହିଛି। ଆମର ଯେଉଁ ବର୍ତ୍ତମାନ ଆପଣ ଜଣେ ଏହି ଶୋର ଜଷ୍ଟ ପୂର୍ବରୁ ଜଣେ ବ୍ୟକ୍ତି ଜଣ କହୁଥିଲେ ଯେ କିଛି ବି ତାଙ୍କର ଲକ୍ଷଣ ନାହିଁ, ତଥାପି କରୋନା ପଜିଟିଭ୍ ବାହାରିଛି। ବର୍ତ୍ତମାନ ସାଇଣ୍ଟିଫିକ୍ ଲିଟରେଚର ଅନୁସାରେ, ଲାନସେଟ୍ ଗୋଟେ ଆମର ମେଡ଼ିକାଲର ବହୁତ ଏକ ରେପୁଟେଡ୍ ଜର୍ନାଲ, ତାହା ଅନୁସାରେ ପ୍ରାୟତଃ 30ରୁ 40% ଲୋକଙ୍କ କ୍ଷେତ୍ରରେ କିଛି ବି ଲକ୍ଷଣ ଦେଖାଦେଇ ନଥାଏ। ଦ୍ୱିତୀୟତଃ ଆପଣଙ୍କ ପ୍ରଶ୍ନକୁ ଯଦି ଆସିବା, ମୋର କ'ଣ ହେଇଛି, କରୋନା ହେଇଛି କି କ'ଣ ବୋଲି, 85% ଚାନ୍ସ ଆପଣଙ୍କର ଯଦି ବି କରୋନା ହେଇଛି, 85% କ୍ଷେତ୍ରରେ ଏଇଟା ମାଇଲ୍ଡ ଇନଫେକ୍ସନରେ ଲିମିଟେଡ଼ ରୁହେ। ତେଣୁ ଏମାନଙ୍କ କ୍ଷେତ୍ରରେ ସେମିତି କିଛି ସ୍ପେସିଫିକ୍ ଟ୍ରିଟମେଣ୍ଟ ବି ନାହିଁ। ଆମ ଟ୍ରିଟମେଣ୍ଟର ମୁଖ୍ୟ ଲକ୍ଷ୍ୟ ରହୁଛି ଆପଣଙ୍କ ଠାରୁ ଏ ଯେଉଁ ହାଇ ରିସ୍କ କ୍ୟାଟେଗୋରୀ, ଯେମିତି ଆମର ଆଜି ପ୍ରଧାନମନ୍ତ୍ରୀ ଡାକରା ଦେଲେ ଯେ ବୟସ୍କ ତଥା ରୋଗୀ ବ୍ୟକ୍ତି, ସେମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ଯଦି କିଛି କାଶ କଫ ଆସୁଛି, ଆପଣ ଟ୍ରିଟମେଣ୍ଟ ନେଇପାରନ୍ତି। ବର୍ତ୍ତମାନ ଆମର ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବି ଯେଉଁ ହେଲ୍ପଲାଇନ୍ ନମ୍ବର ରହିଛି 104, ତାକୁ କଲ୍ କରିପାରିବେ। ଆପଣଙ୍କର ଟ୍ରାଏଜିଂ ମାନେ ଡିଫରେଣ୍ଟ ଲେଭେଲରେ ପେସେଣ୍ଟକୁ ଡିଭାଇଡ଼ କରାଯାଏ, ସେଥିରେ ମୁଁ ମଧ୍ୟ ଏକ ଅଂଶୀଦାର ଏବଂ ସେଥିରେ ଆପଣଙ୍କୁ କୁହାଯାଏ ଯଦି ବି କିଛି ଥଣ୍ଡା ଜାତୀୟ ଲକ୍ଷଣ ରହୁଛି, ଆପଣ ତାକୁ ଫଲୋ କରନ୍ତୁ। କିଛି ଦିନରେ ଯଦି ଆପଣଙ୍କର ଅଟୋମେଟିକଲି ଇମ୍ପ୍ରୁଭ୍ ହେଇଯାଉଛି ଭଲ କଥା, କିମ୍ବା ଆପଣ ନର୍ମାଲ ରୁଟିନ୍ ମେଡ଼ିସିନ ମଧ୍ୟ ଯେଉଁ ସିନାରେଷ୍ଟ ହେଲା, କିଛିଟା ଛୋଟ ଆଣ୍ଟିବାୟୋଟିକ୍ ମଧ୍ୟ ନେଇପାରନ୍ତି। କିନ୍ତୁ ଆପଣ 104ରେ ରେଜିଷ୍ଟର କରିଦେଇଥାନ୍ତୁ। ତାହାଦ୍ୱାରା କ'ଣ ହେବ, ଯଦି ଆପଣଙ୍କର କିଛି ଇମ୍ପ୍ରୁଭମେଣ୍ଟ ନ ହେଇ ଯଦି କିଛିଟା ଯଦି ଡିଟୋରିଏଟ୍ କରୁଛି, ତାହେଲେ ଆପଣଙ୍କ ପାଖରେ ସର୍ଭିସଟା ଶୀଘ୍ର ପହଞ୍ଚି ପାରିବ। କିନ୍ତୁ ଯେକୌଣସି ଥଣ୍ଡା ହେଉ, କରୋନା ହେଉ କିମ୍ବା ନର୍ମାଲ ଫ୍ଲୁ ହେଉ, ଟ୍ରିଟମେଣ୍ଟ ହେଉଛି ସମାନ। କିନ୍ତୁ ବର୍ତ୍ତମାନ କୋଭିଡ଼-19 ପରିପ୍ରେକ୍ଷୀରେ ଆମେ ଇନଫେକ୍ସନଟା ଆମଠାରୁ ଯେମିତି ରିସ୍କ କ୍ୟାଟେଗୋରୀ ଲୋକ, ଯେମିତି ଡାଇବେଟିସ୍, ବୃଦ୍ଧ ବ୍ୟକ୍ତି, ହାଇପର ଟେନସନ୍ ବ୍ୟକ୍ତି, ଏମାନଙ୍କ ଠାରୁ ଦୂରେଇ ରଖିବା, ସେଇଟା ହେଉଛି ଆମର ମୁଖ୍ୟ କର୍ତ୍ତବ୍ୟ। ତେଣୁ ବର୍ତ୍ତମାନ ଡରିବା କିଛି କାରଣ ନାହିଁ, କିନ୍ତୁ 104କୁ କଲ୍ କରି ନିଜକୁ ରେଜିଷ୍ଟର କରାଇ ନିଅନ୍ତୁ।
ତ ଡକ୍ଟର କୋଟା, ଆମେ କହିପାରିବା ବିଶେଷ କରି ଯେଉଁ ବୟସ୍କ ଲୋକମାନେ ରହିଛନ୍ତି, ସେମାନେ ଯଦି ଅତି ଆବଶ୍ୟକ ପଡ଼ୁଛି ତାହେଲେ ଘରୁ ବାହାରନ୍ତୁ, କିନ୍ତୁ ଘରେ ରହିବା ସୁରକ୍ଷିତ, କାରଣ ଇମ୍ୟୁନିଟି କ୍ଷେତ୍ରରେ ମଧ୍ୟ ସେମାନଙ୍କ ପାଖରେ ମଧ୍ୟ ଟିକେ ରୋଗ ପ୍ରତିରୋଧକ ଶକ୍ତି କମ୍ ରହିଥାଏ, ପୁରୁଣା ରୋଗ ରହିଥାଏ। ଏଭଳି ଏକ କ୍ଷେତ୍ରରେ ସେମାନେ ଘରେ ରହିଲେ ହିଁ ସୁସ୍ଥ ଆଉ ସୁରକ୍ଷିତ ରହିପାରିବେ ଆଉ ବିପଦରୁ ମୁକ୍ତ ରହିପାରିବେ। ଇଏ ଥିଲା ଆପଣଙ୍କ କହିବା କଥା। ନେକ୍ସଟ କଲର ଅଛନ୍ତି ଦୀପକ, ରାଉରକେଲାରୁ ଫୋନ୍ କରିଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ଦୀପକ, କ'ଣ କ୍ୱେଶ୍ଚିନ୍ ରହିଛି ଆପଣଙ୍କର?
ମ୍ୟାଡ଼ାମ ନମସ୍କାର। ମୋର କ୍ୱେଶ୍ଚିନ୍ ହେଉଛି ଯେ ଆମେ କେମିତି କ'ଣ କୋଭିଡ-19 ଆମେ ଆଇଡେଣ୍ଟିଫାଇ କରିବା?
ନମସ୍କାର।
ମତେ ବର୍ତ୍ତମାନ ମୋର ଗଳାରେ ଟିକେ ଦରଜ ଅଛି, ମତେ ନିଜକୁ ଡର ଲାଗୁଛି। ଏମିତିକି ମୁଁ ସୋସିଆଲ ମେଣ୍ଟେନ ବି କରୁଛି ଆଉ ସବୁ କିଛି ଦୂରତାରେ ରହୁଛି।
ଆଚ୍ଛା, ଡକ୍ଟର କୋଟା, କ'ଣ କହିବେ ଆପଣ? ବିଶେଷ କରି ଆମେ ଯଦି ଦେଖିବା, ଅନେକଙ୍କ କ୍ଷେତ୍ରରେ ଟିକେ ଟିକେ ସିମ୍ପଟମ୍ସ ଦେଖିବାକୁ ମିଳୁଛି ଏବଂ ଯେତେବେଳେ ଆମେ ନ୍ୟୁଜ୍ରେ ମଧ୍ୟ ଦେଖୁଛୁ ଯେ ଅନେକଙ୍କ କ୍ଷେତ୍ରରେ ସିମ୍ପଟମ୍ସ ନଥାଇକି କରୋନା ପଜିଟିଭ ଆସୁଛି, ଏ କ୍ଷେତ୍ରରେ ଭୟ ଟିକେ ଅଧିକ ଲାଗୁଛି।
ଆପଣଙ୍କର ବୟସ କେତେ ସାର୍? ଆପଣ ଯେଉଁ ରାଉରକେଲାରୁ ଆଜ୍ଞା କହୁଥିଲେ, ଦୀପକ ବାବୁ, ବୟସ ଆପଣଙ୍କର, ମୋତେ ଯଦି ଶୁଣିପାରୁଛନ୍ତି?
କଟି ଯାଇଛି ଫୋନ୍ ଲାଇନଟି, କିନ୍ତୁ ଉତ୍ତର ରଖନ୍ତୁ ଆଜ୍ଞା।
ବୋଧେ ମୋତେ ସେ ଶୁଣିପାରୁନାହାନ୍ତି, ବଟ୍ ତଥାପି ଆପଣଙ୍କର ଯଦି ବି କିଛି, ହଁ, ଯଦି ବି ଆପଣଙ୍କର ଲକ୍ଷଣ ଯାହା ରହୁଛି ଆପଣଙ୍କର, ମୁଁ ଯେ ପୂର୍ବ ପ୍ରଶ୍ନରେ ଯେମିତି ଉତ୍ତର ଦେଉଥିଲି, ଫ୍ଲୁର ଲକ୍ଷଣ ଓନ୍ଲି ବିନା ଟେଷ୍ଟିଂରେ ଏଇଟା କରୋନା କିମ୍ବା ଫ୍ଲୁ ବୋଲି ଜାଣିବାଟା ବିଲକୁଲ ଜାଣିହେବ ନାହିଁ ରାଦର। ତେଣୁ ଟେଷ୍ଟିଂ is always mandatory. କିନ୍ତୁ ବର୍ତ୍ତମାନ ଯେଉଁ ଆମର Indian Council of Medical Research, ତା ଛଡ଼ା Ministry of Health and Family Welfare, Government of ଇଣ୍ଡିଆର ରିସେଣ୍ଟ ଅପଡେଟେଡ୍ ଗାଇଡ଼ଲାଇନ୍ ଅନୁସାରେ ଆପଣଙ୍କର ଯଦି ଲକ୍ଷଣ ରହିଛି, ତାହା ଛଡ଼ା କିଛି କଣ୍ଟାକ୍ଟ ଅଥବା ଟ୍ରାଭେଲ୍ ହିଷ୍ଟ୍ରି ରହିଛି, ମାନେ ଯଦି କୋଭିଡ଼-19ର ଲ୍ୟାବ୍ ଡାଇଗ୍ନୋସିସ୍ ଥିବା ଲୋକ ସଂସ୍ପର୍ଶରେ ଆସିଛନ୍ତି କିମ୍ବା ମାନେ ଯେମିତି ଆମ ପୂର୍ବରେ ଜଣେ ଲୋକଠୁ ଦେଖିଲେ ଯେ କାଲକାଟା ଟ୍ରାଭେଲ୍ କରି ଆସିଛନ୍ତି, ଯେଉଁଠି ହାଇ ରିସ୍କ ଜୋନ୍ ରହୁଛି, ସେଭଳି ଯଦି ଟ୍ରାଭେଲ୍ ହିଷ୍ଟ୍ରି ଅଥବା କଣ୍ଟାକ୍ଟ ହିଷ୍ଟ୍ରି ରହୁଛି, ସେଭଳି ସେଇ କ୍ଷେତ୍ରରେ ହିଁ ଟେଷ୍ଟ କରାଯିବ, ନହେଲେ ଟେଷ୍ଟ କରିବା ଦରକାର ନାହିଁ। ପୁଣି ଥରେ କହି ରଖୁଛି, ଯଦି ଆପଣଙ୍କର ଲକ୍ଷଣ ଯଦି ଇମ୍ପ୍ରୁଭ୍ କରିଯାଉଛି ଓଭର 3-4 ଡେଜ୍, କିଛି ବ୍ୟସ୍ତ ହେବା କାରଣ ନାହିଁ। ନାହିଁ ଯଦି ଆପଣ ନିଶ୍ଚୟ ରୂପେ ବର୍ତ୍ତମାନ ଠାରୁ ସେ 104 ନମ୍ବରରେ କଲ୍ କରି ନିଜକୁ ଟ୍ରାଏଜ୍ ଅଥବା ସବ୍ ଡିଭାଇଡ୍ କରିନେଇଥାନ୍ତୁ, ଯାହାଦ୍ୱାରା ଆପଣଙ୍କର ରିସ୍କ କ୍ୟାଟେଗୋରୀ କିଛି ଥାଏ। ଲୋ ରିସ୍କ ଥିଲା ମାନେ କିଛି କରାଯାଏ ନାହିଁ।
ଡକ୍ଟର କୋଟା, ଏମିତି ସମ୍ଭବ କି ପ୍ରଥମେ ଯେଭଳି ଭାବରେ ଆପଣ କହୁଥିଲେ ଯେ ଅନେକ ଜଣଙ୍କୁ ଲକ୍ଷଣ ଦେଖାଯାଉନି ଏବଂ ଯଦି ରୋଗ ଦେହରେ ରହୁଛି ପ୍ରଥମରୁ ଲକ୍ଷଣ ଦେଖାଯିବନି, କିନ୍ତୁ ଧୀରେ ଧୀରେ ଲକ୍ଷଣ ଦେଖାଯିବ, ଏହା ସମ୍ଭବ ନା ନାହିଁ, ନା ଆଦୌ ଲକ୍ଷଣ ଦେଖାଯିବନି, ଏମିତି ବି ସମ୍ଭବ ହେଇପାରେ?
ଏବଂ ବହୁତ ଧନ୍ୟବାଦ ଦେବାକୁ ଆକ୍ଚୁଆଲି ଏଥିରେ କ'ଣ ହେଉଛି ନା, ଆମର ଡେ ଟୁ ଡେ ଆମର ସାଇଣ୍ଟିଫିକ୍ ଲିଟରେଚର ମଧ୍ୟ ବହୁତ ମାତ୍ରାରେ ଆଡ଼ଭାନ୍ସ ହେବା ଆମେ ଦେଖୁଛୁ। ରିସେଣ୍ଟ ଲିଟରେଚର ଅନୁସାରେ ମୁଁ ୱାର୍ଲଡ ୱାଇଡ଼ର କହିପାରିବି, 30ରୁ 40% ଲୋକ ପ୍ରାୟତଃ ଆସିମ୍ପଟୋମାଟିକ୍ ରୁହନ୍ତି ଏବଂ ସେଇ ଆସିମ୍ପଟୋମାଟିକ୍ ଠାରୁ ଆମର ମୁଖ୍ୟ ଲକ୍ଷ୍ୟ ହେଲା ହାଇ ରିସ୍କ କ୍ୟାଟେଗୋରୀ ଲୋକଙ୍କୁ ଯେମିତି ଏଇଟା ନ ମାଡ଼ିଯାଏ। ତେଣୁ ଯଦି ବି ଆପଣଙ୍କ ଦେହରେ ଭୂତାଣୁଟା ରହିଛି, ଆପଣ ଲକ୍ଷଣ କିଛି ନାହିଁ, ତାହେଲେ ଆପଣ ଯଦି ଲକଡାଉନ୍ ଅଥବା ଘରେ ଘରବନ୍ଦୀ ରହୁଛନ୍ତି, ତାହେଲେ ଆଟଲିଷ୍ଟ ସେଇ ଭୂତାଣୁଟା ଆପଣଙ୍କ ଦେହରେ ହିଁ ରହିଯିବ, ଆପଣଙ୍କୁ କିଛି ସମସ୍ୟା କରିବ ନାହିଁ। ତା ଛଡ଼ା ଆପଣଙ୍କର ହାଇ ରିସ୍କ କ୍ୟାଟେଗୋରୀ ଆପଣଙ୍କ ସଂସ୍ପର୍ଶରେ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ମାଡ଼ିବାର ସମ୍ଭାବନା କମିଯାଉଛି। ସେଇଟା ହେଉଛି ଆମର ସରକାରଙ୍କର ମଧ୍ୟ ମୁଖ୍ୟ ଉଦ୍ଦେଶ୍ୟ।
ଠିକ ଅଛି, ନେକ୍ସଟ କଲର ଅଛନ୍ତି ଯାଜପୁରରୁ। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର। ମୁଁ ପ୍ରେମାନନ୍ଦ ଯାଜପୁର କହୁଥିଲି।
ନମସ୍କାର, କ'ଣ ପ୍ରଶ୍ନ ରହିବ ମ୍ୟାଡାମ ଆପଣଙ୍କର?
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର, କ'ଣ ଆପଣଙ୍କ ପ୍ରଶ୍ନ ରହିବ କୁହନ୍ତୁ।
ମ୍ୟାଡ଼ାମ, ଏ ଯୋଉ ଆମର କରୋନା ଲକ୍ଷଣ କେମିତି ଜାଣିବା? ଜଣେ ଲୋକ ଧର କରୋନା ହେଇଛି, ଆମେ କେମିତି ଜାଣିବା?
ଆଚ୍ଛା, କରୋନା ଲକ୍ଷଣ କିଭଳି ଜାଣିପାରିବା ଡକ୍ଟର କୋଟା?
ହଁ, ଆପଣ ତ ଟିଭି ଦେଖୁଥିବେ ବର୍ତ୍ତମାନ ନିଶ୍ଚୟ। ଆମେ ଦୁଇଟା ପୂର୍ବ କଲରକୁ ମଧ୍ୟ ସେୟା ଉତ୍ତର ଦେଇସାରିଛୁ ଯେ 30ରୁ 40% କ୍ଷେତ୍ରରେ ପ୍ରାୟତଃ ଲକ୍ଷଣ ରୁହେ ନାହିଁ ମଧ୍ୟ ବର୍ତ୍ତମାନ ରିସେଣ୍ଟ ଲିଟରେଚର ଅନୁସାରେ, ଏବଂ 80% କ୍ଷେତ୍ରରେ ଏହାର ଯେଉଁ ସଂକ୍ରମଣଟା ଆମର ଶ୍ୱାସ ପ୍ରକ୍ରିୟାର ଉପରାର୍ଦ୍ଧ ଅଥବା ଅପର ରେସ୍ପିରେଟରୀ ଟ୍ରାକ୍ଟରେ ହିଁ ଲିମିଟ୍ ହେଇ ରହିଯାଏ। ଏହି କ୍ଷେତ୍ରରେ ଆମର ସାଧାରଣ ଲକ୍ଷଣ ହେଉଛି ଜ୍ୱର ରହିବା, ତଣ୍ଟି ଦରଜ, କାଶ, କଫ, ନାକରୁ ପାଣି ବୋହିବା, ଦେହ ହାତ ବିନ୍ଧା ଛିଟକା ହେବା, ଝାଡ଼ା ହେବା ମଧ୍ୟ କେତେଜଣ ଲୋକଙ୍କ କ୍ଷେତ୍ରରେ ଦେଖାଯାଏ, ଅତ୍ୟଧିକ ଦୁର୍ବଳତା। ଏବଂ କିଛିଟା ଆମର ବର୍ତ୍ତମାନ ରିସେଣ୍ଟ ସାଇଣ୍ଟିଫିକ୍ ଲିଟରେଚର କହୁଛି ଯେ ଏହି ରୋଗୀଙ୍କ କ୍ଷେତ୍ରରେ ସେମାନଙ୍କର ଆଘ୍ରାଣ ତଥା ସ୍ୱାଦ କରିବାର ଶକ୍ତି ମଧ୍ୟ କିଛି ମାତ୍ରାରେ କମିଯାଏ। ଏଇଟା ବେସିକାଲି ରୋଗୀ ଜାଣିପାରନ୍ତି ନାହିଁ। ଆପଣ ଡାକ୍ତରଙ୍କ ଆଡ଼ମିସନ୍ ହେଲେ ଡାକ୍ତର ଆପଣଙ୍କୁ ଜେନେରାଲି କୁହନ୍ତି। ଏଇଟା ହେଉଛି 80% ଲୋକଙ୍କ କ୍ଷେତ୍ରରେ ଲକ୍ଷଣ। 15% ଲୋକଙ୍କ କ୍ଷେତ୍ରରେ ଏହା ମାନେ ଶ୍ୱାସ ପ୍ରକ୍ରିୟାର ନିମ୍ନ ଭାଗକୁ ଚାଲିଯାଇଥାଏ, ଯାହାକି ଆମେ ଫୁସଫୁସ ବୋଲି କହିଥାଉ, ଲଙ୍ଗସ୍। ଲଙ୍ଗସକୁ ପ୍ରବେଶ କଲା ମାନେ ନିମୋନିଆ, ମାନେ ଆପଣଙ୍କର high fever with chills, ମାନେ ଦେହ ହାତ ଥରିବା, କାଶ, କଫ, ପ୍ରୋଫ୍ୟୁଜ୍ ସ୍ପୁଟମ୍ ବାହାରିବା, ଏଇଭଳିଆ ଲକ୍ଷଣ ଦେଖାଯାଏ। 5% କ୍ଷେତ୍ରରେ ଏସ୍ପେସିଆଲି ଯେଉଁ ଡାଇବେଟିସ୍ ଓ ବୃଦ୍ଧ ବୟସ୍କ, ବୃଦ୍ଧ ଲୋକ, ତା ଛଡ଼ା ଯେଉଁମାନଙ୍କର ହାର୍ଟ କିଡ଼ନୀ ପ୍ରୋବ୍ଲେମ୍ ରହୁଛି କିମ୍ବା ଫୁସଫୁସ ସମସ୍ୟା ରହୁଛି, ସେମାନଙ୍କ କ୍ଷେତ୍ରରେ କ୍ରିଟିକାଲ। କ୍ରିଟିକାଲ ମାନେ କ'ଣ ହୁଏ, ସେମାନଙ୍କର ଯେଉଁ ଇନଫେକ୍ସନଟା ଖାଲି ଲଙ୍ଗସରେ ନାହିଁ, ଦେହ ସାରା ମାଡ଼ିଯାଇ ସେମାନଙ୍କ କ୍ଷେତ୍ରରେ ସେପ୍ଟିକ୍ ସକ୍ ଅଥବା ଆମର ରକ୍ତଚାପ ବହୁତ ମାତ୍ରାରେ କମିଯାଏ, ଶ୍ୱାସ ନେବା ଯେଉଁ ଆମର ବହୁତ ଦ୍ରୁତ ବେଗରେ ହୋଇଥାଏ, ଫୁସଫୁସର ଅକ୍ସିଜେନ୍ ଗ୍ରହଣ କରିବା ଅଥବା ଅମ୍ଳଜାନ ଗ୍ରହଣ କରିବା ଶକ୍ତିଟା କମିଯାଇଥାଏ। ମଲ୍ଟି ଅର୍ଗାନ୍ ଫେଲିୟର, ମାନେ ଖାଲି ଲଙ୍ଗସରୁ ଯଦିଓ ଇନଫେକ୍ସନ୍ ଷ୍ଟାର୍ଟ ହୁଏ, ସେମାନଙ୍କର କିଡ଼ନୀ, ହାର୍ଟ, ତା ଛଡ଼ା ଆମର ଅନ୍ତନଳୀ ଯେଉଁ ଇଣ୍ଟେଷ୍ଟିନାଲ ଟ୍ରାକ୍ଟ ଆଦି ମଧ୍ୟ କାମ କରିବା ବନ୍ଦ କରିଦିଏ।
ଡକ୍ଟର କୋଟା, କିଛି ପରସେଣ୍ଟେଜ ରହୁଛି କି, ଯେଭଳି ଭାବରେ ଆପଣ କହୁଛନ୍ତି ଯେ ନାକରୁ ଥରେ ଲଙ୍ଗସ ପର୍ଯ୍ୟନ୍ତ ସଂକ୍ରମଣ ହେଲେ ତାପରେ ତାହା କମିବା କଷ୍ଟକର, ଏବଂ କେତେ ପ୍ରତିଶତ ଇନଫେକ୍ସନରେ ତାହା କ୍ୟୁରେବଲ ଏବଂ କେତେ ପ୍ରତିଶତରୁ ଅଧିକ ଇନଫେକ୍ସନ ହେଲେ ବା ଇନଫେକ୍ଟେଡ ବଡିରେ ତାହା ଆଦୌ ଭଲ ହେବ ନାହିଁ, ଏମିତି କିଛି ରହୁଛି?
ଆଚ୍ଛା, ଜେନେରାଲି ଆମର ଯେଉଁ ଇନଫେକ୍ସନର ସିଭିଅରିଟି ଡିପେଣ୍ଡ କରୁଛି ମାନେ ଯେଉଁ ଆକ୍ରାନ୍ତ ରୋଗୀର ବୟସ। ବୟସ ହେଉଛି ବହୁତ ବୟସ୍କ ବ୍ୟକ୍ତି କିମ୍ବା ଛୋଟ ପିଲା। ଦ୍ୱିତୀୟତଃ କିଛିଟି ଭାଇରାଲ ଲୋଡ୍। ଭାଇରାଲ ଲୋଡ୍ ମାନେ ଥରେ ଆପଣ ଯଦି ଆକ୍ରାନ୍ତ ହେଲେ କେତେ ସଂଖ୍ୟାରେ ଭାଇରସ୍ ଆପଣଙ୍କ ଦେହକୁ ପ୍ରବେଶ କରୁଛି। ଏହି କ୍ଷେତ୍ରରେ ଏସ୍ପେସିଆଲି ଆମର ହେଲ୍ଥ କେୟାର ପ୍ରଫେସନାଲ ମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରନ୍ତି, କାରଣ ଯେଉଁଠି ଆଇସିୟୁରେ ସେମାନଙ୍କର ପୋଷ୍ଟିଂ ଥାଏ, ବହୁତ ରୋଗୀ ଥାଆନ୍ତି। ତେଣୁ ତାଙ୍କୁ ଯଦି ସଂକ୍ରମଣ ହୁଏ, ବହୁତ ମାତ୍ରାରେ, ବହୁତ ସଂଖ୍ୟାରେ ମଧ୍ୟ ଭାଇରସ୍ ଆକ୍ରାନ୍ତ ହୁଏ ଏବଂ ଭାଇରସ୍ ଆକ୍ରାନ୍ତ ହେବାର ସମ୍ଭାବନା ଯେଉଁ ବୟସ୍କ ବ୍ୟକ୍ତି, ଅନ୍ୟାନ୍ୟ ଯେଉଁ ରୋଗ ଥାଏ, diabetes, hypertension, kidney, liver, heart ସମସ୍ୟା, ଫୁସଫୁସ ସମସ୍ୟା, ଏଇଭଳିଆ ଥିଲେ ମନେକର ଜଣେ ଆମର ଯେଉଁ ୱାର୍ଲଡ ଓଭର ଡେଟା ବର୍ତ୍ତମାନ ଭାରତର ଯଦି ଦେଖିବା, ମୃତ୍ୟୁ ହାର କରିବା ସମ୍ଭାବନା ରହୁଛି ପ୍ରାୟ 2.5%। କିନ୍ତୁ ଯଦି ଏହି କିଛି ସମସ୍ୟା ରହୁଛି, ତାହେଲେ ତାଙ୍କ ମୃତ୍ୟୁ ହାର କରିବା ସମ୍ଭାବନା ଦ୍ୱିଗୁଣିତ ଅଥବା ଅଢ଼େଇ ଗୁଣ ମଧ୍ୟ ବଢ଼ିଯାଇଥାଏ।
ଆଜ୍ଞା, ଆମେ ଆସିବା ଆପଣଙ୍କ ପାଖକୁ।
ପ୍ରଧାନମନ୍ତ୍ରୀଙ୍କ ଆମର ଯେଉଁ ସ୍ପେଶାଲ ବାର୍ତ୍ତା
ଆଜ୍ଞା, ଜଣେ କଲର ଅଛନ୍ତି, ଆମେ ଆସିବା ଆପଣଙ୍କ ପାଖକୁ। ବାଳକାଟିରୁ ଫୋନ କରିଛନ୍ତି। ହ୍ୟାଲୋ।
ଆଜ୍ଞା, ନମସ୍କାର।
ନମସ୍କାର ମ୍ୟାଡାମ, କ'ଣ ରହିବ ଆପଣଙ୍କ ପ୍ରଶ୍ନ?
ଆଜ୍ଞା, ସବୁ ଥଣ୍ଡା କାଶ କଣ କରୋନା ହେଇପାରେ ଆଜ୍ଞା?
ଡକ୍ଟର କୋଟା, ସବୁ ଥଣ୍ଡା କାଶ କ'ଣ କରୋନା ହେଇପାରେ?
ସବୁ ଥଣ୍ଡା କାଶ କରୋନା ହେବ ନାହିଁ। ନୋ, ସବୁ ଥଣ୍ଡା କାଶ କରୋନା ନୁହେଁ। କିନ୍ତୁ ବର୍ତ୍ତମାନର ଭୟାବହତା, ଜଟିଳତା ଦେଖିକରି ଆମ ସମସ୍ତଙ୍କୁ ମନରେ ରଖିବାକୁ ପଡ଼ିବ ଯେ ପ୍ରୋବାବଲି ଏହି ଥଣ୍ଡା କାଶଟି କରୋନା। ସେଇ ଜିନିଷ ଆମ ମନରେ ରହିଲେ ହିଁ ଆମେ ଆମର ଆତ୍ମସଂଯମତା ବଢ଼ିବ, ଆମେ ନିଜକୁ ଆଇସୋଲେଟ୍ କରିବା, ଆମେ ନିଜକୁ ଅନ୍ୟଠାରୁ ଦୂରେଇ ରଖିପାରିବା। କାହିଁକି ନା ଅନ୍ୟ ଥଣ୍ଡା କାଶ କଲେ ଆପଣ କିଛି ସମସ୍ୟା ହେବ ନାହିଁ। କରୋନା ହେଲେ ମଧ୍ୟ ଆପଣଙ୍କର ସମସ୍ୟା ନ ହେଇପାରେ, କିନ୍ତୁ ଆପଣଙ୍କ ଯୋଗୁଁ ଅନ୍ୟମାନଙ୍କୁ ସମସ୍ୟାଟା ହେଇପାରେ। ତେଣୁ ସବୁ ଥଣ୍ଡାକୁ ଆପଣ ମୋ ମତରେ କରୋନା ଭଳି ଭାବନ୍ତୁ ଏବଂ ସେଇଭଳି ସତର୍କ ରୁହନ୍ତୁ। ଯଦି ସିରିୟସ୍ ହେଉଛି, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ନହେଲେ ଆଟଲିଷ୍ଟ ଆପଣ ଫାଷ୍ଟରେ ଆପଣ 104ରେ ରେଜିଷ୍ଟର କରନ୍ତୁ। ସବୁ ଥଣ୍ଡାକୁ ଗୋଟେ ମେସେଜ, କରୋନା ବୋଲି ଭାବନ୍ତୁ, ସେଇଭଳି ଡରି ରୁହନ୍ତୁ ଏବଂ ନିଜଠାରୁ ଯେମିତି ଅନ୍ୟକୁ ନ ବ୍ୟାପେ ସେଥିପ୍ରତି ନିଶ୍ଚୟ ରୂପେ ସଜାଗ ଅଥବା ସତର୍କ ରୁହନ୍ତୁ।
ତାମାନେ ଭୟ ରହିଲେ ସଚେତନତା ନିଶ୍ଚୟ ଆସିବ। ଟିକେ ପୂର୍ବରୁ ଆମେ କଥା ହେଉଥିଲୁ ଡକ୍ଟର କୋଟା ଯେ ଯେଭଳି ଭାବରେ କିଛି ରୋଗୀ ଭଲ ହେଉଛନ୍ତି, ସୁସ୍ଥ ହେଉଛନ୍ତି, 24 ଘଣ୍ଟାରେ ଦୁଇ ଦୁଇ ଥର ନେଗେଟିଭ ଆସୁଛି ଏବଂ ତାପରେ ପୁଣି ସେମାନେ ଡିସଚାର୍ଜ ହେଇ ଘରକୁ ଗଲା ପରେ କିଛି ଦିନ ପରେ ପୁଣି ଥରେ କରୋନା ଡିଜିଜ୍ ପଜିଟିଭ ସେମାନଙ୍କ କ୍ଷେତ୍ରରେ ଦେଖିବାକୁ ମିଳୁଛି। ତ ଚିକିତ୍ସା କ୍ଷେତ୍ରରେ ଏ ଯେଉଁ ଇନଫେକ୍ସନ ରହିଛି, ସପ୍ରେସ୍ଡ ହେଇକି ରହୁଛି, ପୁଣି ଫେରୁଛି ନା ଅନ୍ୟ କିଛି କାରଣ ରହିଛି?
ବାଇ ଆଣ୍ଡ ଲାର୍ଜ ଯେକୌଣସି ବି ଇନଫେକ୍ଟିଭ ଅଥବା ସଂକ୍ରମଣ ଜନିତ ରୋଗର ଥରେ ଯଦି ଆମ ଦେହରେ ପ୍ରବେଶ କଲା ମାନେ ଆମ ଦେହରେ ଆଣ୍ଟିବଡି ନାମକ ଏକ ରୋଗ ପ୍ରତିନିରୋଧକ କିଛିଟା କଣିକା ତିଆରି ହୁଏ। ସେହି ଆଣ୍ଟିବଡି ଆମ ଦେହରେ ରହିଲା ମାନେ ସେଇ ଇନଫେକ୍ସନ୍ ଆଉ ଥରେ ହେବାକୁ ସାଧାରଣତଃ ଦିଏ ନାହିଁ। କିନ୍ତୁ ଯେହେତୁ ଏହା ହେଉଛି ଏକ ରୂପରେଖରେ ପରିବର୍ତ୍ତନ ଘଟିଥିବା ନୂଆ ମ୍ୟୁଟେଟେଡ୍ ଭାଇରସ୍, ଏହା ବିଷୟରେ ସବିଶେଷ ତଥ୍ୟ ଆମ ପାଖରେ ନାହିଁ। କିନ୍ତୁ କୁହାଯାଉଛି ଯେ ପ୍ରୋବାବଲି ସେମାନଙ୍କର ସେହି ଲୋକଙ୍କର ପୁନଃ ଆକ୍ରମଣ ହେବା ସମ୍ଭାବନା ଅନ୍ୟ ଲୋକଙ୍କଠାରୁ କମ୍, କିନ୍ତୁ ନିଶ୍ଚୟ ରୂପେ କିଛିଟା ଚାନ୍ସେସ୍ ରହୁଛି। ଏବଂ ଯେମିତି ଆପଣଙ୍କୁ ଆମେ ପୂର୍ବରୁ ଆଲୋଚନା କରିଛେ ଯେ ସେମାନଙ୍କର ମଳ ଦ୍ୱାରରେ ମଧ୍ୟ, ମଳରେ ମଧ୍ୟ କିଛି ମାତ୍ରାରେ ଭାଇରସ୍ ତାଙ୍କର ବହୁତ ଦିନ, 6-8 ସପ୍ତାହ ଧରି ମଧ୍ୟ ବେଳେବେଳେ ପାସ୍ ହୋଇଥାଏ। ତେଣୁ ପ୍ରୋବାବଲି ସେଇଟା ବି ଗୋଟେ ସୋର୍ସ ଅଫ୍ ଇନଫେକ୍ସନ୍ ରହୁଛି। ତେଣୁ ଯେଉଁ ଲୋକ ଚିକିତ୍ସା ମାନେ ଚିକିତ୍ସା ଲାଭ କରୁଛନ୍ତି ଏବଂ କ୍ୟୁର୍ଡ ବୋଲି ମଧ୍ୟ ଘୋଷିତ ହେଉଛନ୍ତି, ସେମାନେ ମଧ୍ୟ ସଜାଗ ରହିବା ଦରକାର, ଆଟଲିଷ୍ଟ ନିଜଠାରୁ ଅନ୍ୟକୁ ନ ଯାଉ ଏବଂ ସେମାନେ ସେଇ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ନିଶ୍ଚୟ ରୂପେ ଫଲୋ କରିବା ଦରକାର। ଯାହା ବି ଆମର ଯେଉଁ କମନ୍ ଗାଇଡ଼ଲାଇନ୍ ରହୁଛି, ଯେବେ ବି ଆମର ଲକଡାଉନ୍ ଗଭର୍ଣ୍ଣମେଣ୍ଟର ନିୟମାବଳୀ ଅନୁସାରେ ଉଠିଯାଉଛି, ଆମେ ସମସ୍ତେ ଗୋଟେ ପ୍ରଣ କରିବା ଦରକାର ଯେ ଏହି ଯେଉଁ କିଛିଟା ଆମର ଯେଉଁ ହାତ ଧୋଇବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, କାଶିବା, କଫ ଛିଙ୍କିଲା ବେଳେ କିଛିଟା ଯେଉଁ ଏଟିକେଟ୍ ଆମର ମାନେ କହୁଣି ପଛପଟେ ଅଥବା ଟିସ୍ୟୁରେ ଛିଙ୍କିବା, ଏଇଟା ଆମର ଗୋଟେ ଡେ ଟୁ ଡେ ଲାଇଫ୍ରେ ମଧ୍ୟ ଆମର ଯେମିତି ଏଇଟା ଆମର ଇମ୍ବାଇବ୍ ହୋଇଯାଏ, ସେଇଟା ମଧ୍ୟ ଆମେ ନିଶ୍ଚୟ ଚେଷ୍ଟା କରିବା ଦରକାର।
ଆଜ୍ଞା, ଜଣେ କଲର ଅଛନ୍ତି ଖୋର୍ଦ୍ଧାରୁ, କଥା ହେଇଯିବା ତାଙ୍କ ସହିତ। ହ୍ୟାଲୋ।
ହ୍ୟାଲୋ।
ମ୍ୟାଡାମ, କ'ଣ ପ୍ରଶ୍ନ ରହିବ ଆପଣଙ୍କର?
ହଁ, ଟିକେ ଅସୁବିଧା ଲାଗୁଛି, ଦାନ୍ତ ସଦାବେଳେ ପେନ୍ ହେଉଛି ତ ପେନ୍ କିଲର ଖାଇଲେ, ଆଣ୍ଟିବାୟୋଟିକ୍ ଖାଇଲେ ବି କିଛି କାମ କରୁନି।
ଆଚ୍ଛା, ଠିକ ଅଛି।
ଛାତି ପେନ୍ ହେଉଛି କହିଲେ?
ଦାନ୍ତ ପେନ୍ ହେଉଛି, ପେନ୍ କିଲର ଖାଇଲେ ଏବଂ ଦାନ୍ତ ପେନ୍ ହେଉଛି, ପେନ୍ କିଲର ଖାଇଲେ, ଆଣ୍ଟିବାୟୋଟିକ୍ ଖାଇଲେ ବି ଯେଉଁ କଷ୍ଟ ରହିଥାଏ ସେ କଷ୍ଟ ଯାଉନି, ତାକୁ ନେଇକି ସେ ଭୟଭୀତ ଅଛନ୍ତି।
ଆଚ୍ଛା, ବର୍ତ୍ତମାନ ହେଉଛି ଆପଣମାନେ ଜାଣିପାରୁଛନ୍ତି ଯେ ଅନ୍ୟାନ୍ୟ ଯେଉଁ ଲକ୍ଷଣ ଲୋକଙ୍କର ଯେଉଁ ରହୁଛି, ଅନ୍ୟାନ୍ୟ ସମସ୍ୟା, ସେସବୁ ଟିକେ ନିଶ୍ଚୟ ରୂପେ ଟିକେ କିଛିଟା ବ୍ୟାକ୍ ସିଟ୍କୁ ଚାଲିଯାଇଛି। ଦାନ୍ତ ସମସ୍ୟା ସେଥିରୁ ଗୋଟେ ବହୁତ କମନ୍ ଏବଂ ଆଜିକାଲିକା ଯେହେତୁ ଡାଇରେକ୍ଟଲି ଏଥିରେ ଡାକ୍ତର ଓରାଲ୍ ସିକ୍ରେସନ୍ ସହ ଡିଲ୍ କରନ୍ତି, ଏଥିରେ ଟିକେ ଜାଗ୍ରତ ରହିବାକୁ କହୁଛନ୍ତି। ଦାନ୍ତ ଯଦି ପେନ୍ ରହୁଛି ଆପଣଙ୍କର, ମେନ୍ ଜିନିଷ ହେଉଛି ଆପଣ ଯଦି ବୟସ ଅଧିକ ଅଛି, ଡାଇବେଟିସ୍ ତଥା ଥାଇରଏଡ଼୍ ଏଇ ଦୁଇଟା ଟେଷ୍ଟ ନିଶ୍ଚୟ ରୂପେ କରନ୍ତୁ। ଏସ୍ପେସିଆଲି ଡାଇବେଟିସ୍। ଡାଇବେଟିସ୍ ଥିଲା ମାନେ ଆପଣଙ୍କର ଦାନ୍ତର ଇନଫେକ୍ସନ୍ ସହଜରେ କମେ ନାହିଁ। ଯଦି ବହୁତ ମାତ୍ରାରେ ଯଦି ଆପଣଙ୍କର ପ୍ରୋବ୍ଲେମ୍ ହେଉଛି, ବର୍ତ୍ତମାନ ଏଇ ଫେଜ୍ରେ ଯେତେ ଦୂର ସମ୍ଭବ ଆପଣ ହସ୍ପିଟାଲ ନ ଯାଇ ଆଣ୍ଟିବାୟୋଟିକ୍ ପେନ୍ କିଲରରେ ମ୍ୟାନେଜ୍ କରିବା ଚେଷ୍ଟା କରନ୍ତୁ। ଯେଉଁ ଆମର ଓରାଲ୍ ଗାର୍ଗଲିଂ ଗୁଡ଼ା, ଗାର୍ଗଲିଂସ୍ ଗୁଡ଼ା ଆସୁଛି, ସେଇଟା ଆପଣ ବ୍ୟବହାର କରିପାରନ୍ତି। ଅତ୍ୟଧିକ ଯଦି ସମସ୍ୟା ହେଉଛି, ନିଶ୍ଚୟ ରୂପେ ଡାକ୍ତରଙ୍କୁ ଫୋନ୍ କରି ଭେଟନ୍ତୁ, ବଟ୍ ଯେତେ ଦୂର ସମ୍ଭବ ନ ଯିବାକୁ ଚେଷ୍ଟା କରନ୍ତୁ ଏବଂ ଅନ୍ୟାନ୍ୟ ଯେଉଁ ଡାଇବେଟିସ୍ ଆଦି ଯଦି ସମସ୍ୟା ରହିଛି, ତାକୁ ମଧ୍ୟ ସଲ୍ଭ କରିବାକୁ ଚେଷ୍ଟା କରନ୍ତୁ।
ଆଚ୍ଛା ଡକ୍ଟର କୋଟା, ଆମ ଲାଇଫଷ୍ଟାଇଲ୍ ଡିସଅର୍ଡରରେ ଚେଞ୍ଜ ଆସିବା କଥା ନା ନାହିଁ? କାରଣ ଇନଫେକ୍ସନ୍ କରୋନା ହେଉ ବା ଯେକୌଣସି ସଂକ୍ରମଣ ହେଉ, ଆମର କିଛିଟା ନିୟମ ରହିଛି, ଯେଭଳି ଭାବରେ ଖାଇବା ବେଳେ ଆମେ ଗରମ କରିକି ଖାଇବା, ପ୍ରପରଲି ସିଝା ହେଇଥିବ ଏବଂ ସେ ଖାଇବା ଖାଇବା, ତାପରେ ଖାଇବା ପୂର୍ବରୁ ହାତ ଧୋଇବା, ଏସବୁ ଦିଗକୁ ଯଦି ଯେତେ ଅଧିକ ମାତ୍ରାରେ ଧ୍ୟାନ ଦିଆଯିବ, ପ୍ରତ୍ୟେକ ପ୍ରକାର ସଂକ୍ରମଣ ବା ଇନଫେକ୍ସନଠୁ ଦୂରେଇ ରହିହେବ।
ନିଶ୍ଚୟ ରୂପେ। ଆକ୍ଚୁଆଲି ଆମର ଭାରତୀୟ ସଂସ୍କୃତିରେ ମଧ୍ୟ ଆମର ରହିଛି, ପ୍ରୋବାବଲି ଆଜିର ବ୍ୟସ୍ତବହୁଳ ଜୀବନରେ ଗୁଡ଼ାଏ ଷ୍ଟେପ୍କୁ ଆମେ ବେଖାତିର କରିଦେଉ। ଯେମିତି ଆପଣ କହି ରଖିଲେ ଯେ ଭଲ ଭାବେ ସିଝେଇ ଖାଇବା ଦରକାର, ଭଲ ଭାବେ ରୋଷେଇ କରି ଖାଇବା ଦରକାର, ଅଧା ସିଝା କିମ୍ବା କଞ୍ଚା ଖାଦ୍ୟ ଖାଇବା ଦରକାର ନାହିଁ, 20 ସେକେଣ୍ଡ ଧରି ହାତ ଧୋଇବା, ଘରକୁ ଯିବା ବାହାରି ଆସିବା ମାନେ ଗୋଡ଼ ହାତ ଧୋଇବା ଏବଂ ଖାଇବା ପୂର୍ବରୁ ଖାଇବା ପରେ ହାତ ଧୋଇବା। ଆମକୁ ଏ ସବୁ ଯାକ ଆମ ସଂସ୍କୃତିରେ ରହିଛି, ଆମ ବାପା ମା ଆମକୁ ସବୁବେଳେ କହି ଆସିଛନ୍ତି। କିନ୍ତୁ ଯେଉଁ ବ୍ୟସ୍ତବହୁଳତା ଜୀବନରେ ଆମେ ଯେଉଁ ସ୍ୱାସ୍ଥ୍ୟକୁ ନେଗ୍ଲେକ୍ଟ କରିଥିଲେ, ପ୍ରୋବାବଲି ଆମକୁ କରୋନା ଶିକ୍ଷା ଦେଉଛି ଯେ ସେଇଟାକୁ ଆପଣ ଆଉଥରେ ବଳବତ୍ତର ରୂପେ ଆଚରଣ କରନ୍ତୁ, ଯାହାଦ୍ୱାରା ଏଇଭଳି ଏକ ମହାମାରୀ ଆଗକୁ ଫ୍ୟୁଚର ଯଦି ଆସୁଛି, ଆମକୁ ଡରିବାକୁ ପଡ଼ିବ ନାହିଁ। ଆମର ବେସିକ୍ ଲାଇଫ୍ ଏଟିକ୍ୱେଟ୍ରେ ଆମର ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ନମସ୍କାର କରିବା, ହାତ ଯୋଡ଼ିବା ନାହିଁ, ଏଭଳିଆ କିଛି ଦ୍ୱାରା ଆମର କିଛି ଯେକୌଣସି କରୋନା ହେଉନା କାହିଁକି,
ସଚେତନତାର କଥା କୁହାଯାଉଛି, ଯଦି ସେ ସବୁ ଦିଗ ପ୍ରତି ଧ୍ୟାନ ଦିଆଯିବା, ଖାଲି କରୋନା କାହିଁକି, ଆମେ ପ୍ରତ୍ୟେକ ରୋଗଠୁ ଦୂରରେ ରହିବା ଏବଂ ଇନଫେକ୍ସନଠୁ ଦୂରରେ ରହିବା। ବହୁତ ବହୁତ ଧନ୍ୟବାଦ। ଡାକ୍ତର ସୁନୀଲ କୋଟା ଆମ ସହିତ ଭେଷଜ ବିଶେଷଜ୍ଞ ଥିଲେ, ଯିଏ ଲଗାତାର ଭାବରେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଉଥିଲେ। ତେବେ ଖବରକୁ ସାରିବା ପୂର୍ବରୁ ଦେଖିଦେବା କ'ଣ ରହିଛି ମୁଖ୍ୟ ଖବର।
Headlines brought to you by
TSG Gurukul, ମୋ ପ୍ରିୟ ସ୍କୁଲ।
TSG Gurukul Bhubaneswar.
ଦେଶରେ ମେ 3 ଯାଏଁ ବଢ଼ିଲା ଲକଡାଉନ ଅବଧି, ଘୋଷଣା କଲେ ପ୍ରଧାନମନ୍ତ୍ରୀ। 20 ତାରିଖ ଯାଏଁ କରାଯିବ ମନିଟରିଂ, କିଛି କ୍ଷେତ୍ରକୁ ମିଳିପାରେ କୋହଳ, କାଲି ଆସିବ ନୂଆ ଗାଇଡଲାଇନ। କରୋନା ପାଇଁ ଦେଶବାସୀଙ୍କୁ 7 ମନ୍ତ୍ର ଦେଲେ ମୋଦି। ସାମାଜିକ ଦୂରତାର ଲକ୍ଷ୍ମଣ ରେଖା ଅତିକ୍ରମ ନ କରିବାକୁ ପରାମର୍ଶ, ଗରିବଙ୍କୁ ସହାୟତା ଏବଂ ବ୍ୟବସାୟିକ ସଂସ୍ଥା ମାଲିକ ସମ୍ବେଦନଶୀଳ ହେବାକୁ ଅପିଲ। ରାଜ୍ୟରେ କରୋନା ସ୍ଥିତି ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସମୀକ୍ଷା। 56 ଆକ୍ରାନ୍ତ ଚିହ୍ନଟ ପରେ ବିଚାର ବିମର୍ଶ, ବଦଳିପାରେ ରଣନୀତି, ଶୀଘ୍ର ରାଜ୍ୟବାସୀଙ୍କୁ ଅବଗତ କରାଇବେ ରାଜ୍ୟ ସରକାର। ଆସିଲା ରାଜ୍ୟର 56ତମ କରୋନା ଆକ୍ରାନ୍ତଙ୍କ ତଥ୍ୟ। ଯାଜପୁର ଜିଲ୍ଲା ସାନ ତ୍ରିଲୋଚନପୁରରେ ଚିହ୍ନଟ ପରେ ପଦକ୍ଷେପ। 3 ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲେ ଜିଲ୍ଲାପାଳ, 7 ଦିନ ପାଇଁ କଟକଣା। ଦେଶରେ 10,000 ଟପିଲା କରୋନା ସଂକ୍ରମିତଙ୍କ ସଂଖ୍ୟା, 350ରୁ ଅଧିକ।
ମୃତ। ମହାରାଷ୍ଟ୍ରରେ ସ୍ଥିତି ସାଂଘାତିକ। ଦିଲ୍ଲୀରେ ଗୋଟିଏ ଦିନରେ 356 ଆକ୍ରାନ୍ତ ଚିହ୍ନଟ। ମେଘାଳୟରୁ ଆସିଲା ପ୍ରଥମ କେସ୍। ସମୟ ବୁଲେଟିନକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।
ହ୍ୟାଲୋ ଏଭ୍ରିବଡି, ନମସ୍କାର। ଆଜିକାଲିର ପାଠପଢ଼ାକୁ ନେଇକି ବହୁଳ କମ୍ପିଟିସନ୍ ହେଉଥିବା ସମୟରେ ସବୁ ଷ୍ଟୁଡେଣ୍ଟସ୍ ମାନଙ୍କର